ଚିନ୍ତା ବଢ଼ାଇଛି ପର୍ନ ଭିଡିଓ। ଚାଇଲ୍ଡ ପର୍ଣ୍ଣଗ୍ରାଫି ବା ଅଶ୍ଳୀଳ ଭିଡିଓ ଉତ୍ତୋଳନରେ ଓଡ଼ିଶା ପ୍ରଥମ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ସାରା ଦେଶରେ ଚାଇଲ୍ଡ ପର୍ଣ୍ଣଗ୍ରାଫି ତିଆରିରେ ଓଡ଼ିଶା 1 ନମ୍ବର ସ୍ଥାନରେ ରହିଛି। ଏହି ରିପୋର୍ଟ ଦେଇଛି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ.ସି.ଆର.ବି। ଓଡ଼ିଶା ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି ବିହାର। ତେବେ ନିକଟ ସମ୍ପର୍କୀୟଙ୍କ ଦ୍ୱାରା ଏଭଳି ପର୍ନ ଭିଡିଓ ସୁଟିଂ ହେଉଥିବା ଜଣାପଡ଼ିଛି, ଯାହା ସବୁଠାରୁ ଚିନ୍ତାଜନକ ପ୍ରସଙ୍ଗ।
ବାଜିରେ ଲାଗୁଛି କୋମଳମତି ଶିଶୁଙ୍କ ଇଜ୍ଜତ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ସାରା ଦେଶରେ ଓଡ଼ିଶା ଚାଇଲ୍ଡ ପର୍ଣ୍ଣଗ୍ରାଫି ବା ଅଶ୍ଳୀଳ ଭିଡିଓ ଉତ୍ତୋଳନରେ 1 ନମ୍ବର ସ୍ଥାନରେ ରହିଛି। ଏଭଳି ସୂଚନା ଦେଇଛି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ। 2019ରେ ଓଡ଼ିଶାରେ ସର୍ବାଧିକ 542ଟି ଚାଇଲ୍ଡ ପର୍ଣ୍ଣଗ୍ରାଫି ମାମଲା ସାମ୍ନାକୁ ଆସିଛି। ଏହା ମଧ୍ୟରେ ଶିଶୁମାନଙ୍କୁ ପର୍ଣ୍ଣଗ୍ରାଫି ପାଇଁ ବ୍ୟବହାର କରାଯିବା ସହ ପୋକ୍ସୋ ଆକ୍ଟର ଧାରା 14, 15 ଅନୁଯାୟୀ ପର୍ଣ୍ଣଗ୍ରାଫି ସମ୍ବନ୍ଧିତ ସାମଗ୍ରୀ ସଂରକ୍ଷିତ ରଖିବା ଭଳି ମାମଲା ରହିଛି। ତେବେ ଓଡ଼ିଶା ପଛକୁ ଦ୍ୱିତୀୟରେ ବିହାର ରହିଥିଲେ ହେଁ ଏଠାରେ ଏଭଳି ମାମଲା ଅପେକ୍ଷାକୃତ କମ୍ ରହିଛି। ବିହାରରେ 164ଟି ମାମଲା ରୁଜୁ ହୋଇଛି। ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରେ ଥାନାରେ ଅଧିକ ରିପୋର୍ଟ ହୋଇଥିବା ଜଣାପଡ଼ିଛି।
ବିଶେଷ କରିକି କୈଶୋର ଅବସ୍ଥାରେ, ଯେଉଁଟା ଆଡୋଲେସେଣ୍ଟ ଏଜ୍ ଯାହାକୁ କୁହାଯାଏ, 12ରୁ 14, 15 ବର୍ଷ ପିଲାମାନେ, ଯେଉଁମାନେ କି ନିଜ ହାତ ପାହାନ୍ତାରେ ପାଇଲେ, ଆଣ୍ଡ୍ରଏଡ଼୍ ଫୋନ୍ ପାଇଲେ ଏବଂ ସେଥିରେ ସେମାନେ ପାଠ ପଢ଼ିବା ନାଁରେ ସୁଇଚ୍ ଓଭର ମଧ୍ୟ କରୁଛନ୍ତି। ଆମେ ଅନେକ ସମୟରେ ବିଭିନ୍ନ ପର୍ଣ୍ଣୋଗ୍ରାଫି ସାଇଟ୍କୁ ସୁଇଚ୍ ଓଭର କରୁଛନ୍ତି।
2018ରେ ଓଡ଼ିଶାରେ 333ଟି ଚାଇଲ୍ଡ ପର୍ଣ୍ଣଗ୍ରାଫି ମାମଲା ରୁଜୁ ହୋଇଥିଲା। ସେହି ବର୍ଷ ସାରା ଦେଶରେ ଏହା ସର୍ବାଧିକ ଥିଲା। ମାତ୍ର 2017ରେ ରାଜ୍ୟ ଏହି ମାମଲାରେ ସପ୍ତମ ସ୍ଥାନରେ ରହିଥିଲା। ସେହି ବର୍ଷ ମାତ୍ର 8ଟି ମାମଲା ରୁଜୁ ହୋଇଥିଲା। ଏଭଳି ମାମଲାରେ ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତ ପରିଚିତ ଥିବା ଜଣାପଡ଼ିଛି। ଅଧିକାଂଶ କ୍ଷେତ୍ରରେ ନିକଟ ସମ୍ପର୍କୀୟ ହିଁ ଏଭଳି କାଣ୍ଡ କରୁଥିବା କହିଛନ୍ତି ମନସ୍ତତ୍ତ୍ୱବିତ୍। ଲୋକମାନେ ନିଜ ମାନସିକତା ପରିବର୍ତ୍ତନ କରିବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ପିଲାମାନେ ଏଭଳି ଦିଗରେ ଯାଉନାହାନ୍ତି, ଏଇଟା ବଡ଼ମାନେ ପିଲାମାନଙ୍କୁ ଆବ୍ୟୁଜ୍ କରୁଛନ୍ତି। କଦର୍ଯ୍ୟ ବ୍ୟବହାର ଶିଶୁ ପ୍ରତି, ଯୌନ ନିର୍ଯାତନାର ସ୍ୱରୂପ ସବୁ, ଏ ଭିଡ଼ିଓଟା ବି କିଛି କମ୍ ମାନସିକ ସ୍ତରରେ ପ୍ରତିକ୍ରିୟା ସୃଷ୍ଟି କରେନି। ଏସବୁର ପଛରେ ଆମର କଦର୍ଯ୍ୟ ମାନସିକତାଟା।
ଓଡ଼ିଶା ଭଳିଆ ଗୋଟେ ଛୋଟ ଷ୍ଟେଟ୍ରେ ବି ଏତେ ଇନକ୍ରିମେଣ୍ଟ କେମିତି ହେଲା ବା କ'ଣ ପାଇଁ ହେଲା ବା ରିଜନ୍ ବେସିକାଲି କ'ଣ? ଆମର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଇସ୍ୟୁ ଆୱାରନେସ୍ ଆମ ପାଖରେ ବଢ଼ିପାରିନି। ଆଉ ରିଗାର୍ଡ଼ିଂ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ବା ସେମ୍ କରିବା ପାଇଁ ଯେଉଁ ଇସ୍ୟୁ, ତା ପାଇଁ ସବୁଠୁ ବଡ଼ ଇସ୍ୟୁ ହେଉଛି ତା ପ୍ୟାରେଣ୍ଟସ୍ କେତେ ସଚେତନ ଅଛନ୍ତି। ଆମେ ସ୍ମାର୍ଟ ତ ହେଇଯାଉଛେ, ସ୍ମାର୍ଟଫୋନ୍ ତ କରିଦେଉଛେ, କିନ୍ତୁ ପ୍ରକୃତରେ ଆମେ କେତେ ସ୍ମାର୍ଟ ହେଇପାରୁଛେ? ତା ପାଇଁ ଆମ digital divide is the only issue ଯେଉଁ ଜାଗାରେ କି ଆମେ ଆୱାରନେସ୍ ହେଇପାରୁନେ।
କିଛି ଯୌନ ପିପାସୁ କାମୁକଙ୍କ ପାଇଁ ଓଡ଼ିଶା ସାରା ଦେଶରେ ନିନ୍ଦିତ ହେଉଛି। ଏଭଳି ସ୍ଥିତିରେ ବିଭିନ୍ନ ପର୍ନ ସାଇଟ୍ ବନ୍ଦ କରିବା ସହ କଡ଼ା ଆଇନ ଆଣିବା ଜରୁରୀ। ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।